ଫ୍ରାନ୍ସ G7 ସମ୍ମିଳନୀରେ ମୋଦି ଟ୍ରମ୍ପ ମହାମିଳନ। ଦୀର୍ଘ 16 ମାସ ପରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ ଏବଂ ପ୍ରତିରକ୍ଷା ଉପରେ ନଜର। ଇଭିଆନ୍ରେ ଚାଲିଥିବା G7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 16 ମାସ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଫେସ୍ ଟୁ ଫେସ୍ ଆଲୋଚନା। ଗତକାଲି ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନ ଏବଂ ଫ୍ୟାମିଲି ଫଟୋ ସେସନ ସମୟରେ ଦୁହିଁଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ଏବଂ କରମର୍ଦ୍ଦନ ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ବୈଠକ ବସିଛି। 2025 ଫେବୃଆରୀରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ମୋଦି ୱାଶିଂଟନ ଗସ୍ତ କରିଥିଲେ, ଯାହା ସେମାନଙ୍କର ଶେଷ ସାକ୍ଷାତ ଥିଲା। ବୈଠକର ପ୍ରମୁଖ ଏଜେଣ୍ଡା ରହିଛି ବାଣିଜ୍ୟଠାରୁ ରଣନୀତିକ ସହଯୋଗ। ପଶ୍ଚିମ ଏସିଆ ସଙ୍କଟ, ଓମାନ ଗଲ୍ଫରେ ଭାରତୀୟ ନାବିକଙ୍କୁ ପ୍ରଭାବିତ କରୁଥିବା ସାମୁଦ୍ରିକ ଘଟଣାବଳୀ ଏବଂ ବିଶ୍ୱ ବାଣିଜ୍ୟିକ ବିବାଦ ଭିତରେ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେବେ ବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି, ଟାରିଫ ହ୍ରାସ, ବଜାର ପ୍ରବେଶ ଏବଂ ବାଣିଜ୍ୟିକ ବ୍ୟବଧାନକୁ କମାଇବା ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ସମସ୍ୟା ଉପୁଜିଥିବା ବେଳେ ଆମେରିକାରୁ ଭାରତକୁ ଅଧିକ ତେଲ ଏବଂ ଗ୍ୟାସ୍ ରପ୍ତାନୀ ବୃଦ୍ଧି କରିବା ନେଇ କଥାବାର୍ତ୍ତା ହୋଇଛି। ସେହିପରି ପଶ୍ଚିମ ଏସିଆ ସଙ୍କଟ, ସାମୁଦ୍ରିକ ସୁରକ୍ଷା, ୟୁକ୍ରେନ ଯୁଦ୍ଧ ଏବଂ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ସ୍ଥିତି ଉପରେ ଗଭୀର ମାନସ ମନ୍ଥନ ହୋଇଛି। ଏପଟେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ଡିଜିଟାଲ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା H-1B visa ଏବଂ ପ୍ରବାସୀ ଭାରତୀୟଙ୍କ ସମସ୍ୟା ଉପରେ ଚର୍ଚ୍ଚା ହୋଇଛି। ବୈଠକରେ ଭାରତ ଆମେରିକାର ବ୍ୟାପକ ସ୍ତରୀୟ ବିଶ୍ୱ ରଣନୀତିକ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ସୋନିତା ରାଉତରାୟ ଯୋଡ଼ି ହେଉଛନ୍ତି। ସୋନିତା, ଫ୍ରାନ୍ସ G7 ସମ୍ମିଳନୀ ଉପରେ ସମସ୍ତଙ୍କ ନଜର, କାହିଁକି ନା ମୋଦି ଏବଂ ଟ୍ରମ୍ପ ଇଏ ଭେଟଘାଟ, ଇଏ ମହାମିଳନ ବୋଲି କୁହାଯାଉଛି। 16 ମାସ ପରେ ଏ ଯୋଉ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା, ଇଏ ଆଗାମୀ ସମୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସୋନିତା?
ନିଶ୍ଚିତ ଭାବରେ ମଧୁସ୍ମିତା, ଇଏ ଭେଟଘାଟ, ଇଏ ସାକ୍ଷାତ ନିହାତି ଅନେକ ଗୁରୁତ୍ୱ ରଖୁଛି, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଇଏ ଦ୍ୱିପାକ୍ଷିକ ବୈଠକ ଉପରେ ସାରା ବିଶ୍ୱର ନଜର ରହୁଛି। 16 ମାସ ପରେ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2025 ଫେବୃଆରୀ ମାସରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ନେଇଥିଲେ, ତାପରେ ପ୍ରଧାନମନ୍ତ୍ରୀ ମୋଦି ୱାଶିଂଟନ ଗସ୍ତ କରିଥିଲେ ଏବଂ ତାହା ହିଁ ସେମାନଙ୍କ ଶେଷ ସାକ୍ଷାତ ଥିଲା। ଏହାପରେ ଦୀର୍ଘ 16 ମାସ ଧରି ଦୁଇ ନେତାଙ୍କ ଭିତରେ କୌଣସି ସାକ୍ଷାତ ହୋଇନଥିଲା ଏବଂ ବର୍ତ୍ତମାନ G7 ସମ୍ମିଳନୀ ଅବସରରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମ୍ମିଳନୀର ପ୍ରଥମ ଦିନ ଉଦ୍ଘାଟନୀ ଅଧିବେଶନରେ ଫଟୋ ସେସନ ହୋଇଥିଲା, ଉଭୟଙ୍କ ଭିତରେ ସୌଜନ୍ୟମୂଳକ କଥାବାର୍ତ୍ତା, ହ୍ୟାଣ୍ଡସେକ୍ ହୋଇଥିଲା ଏବଂ ଏହାର ପରଦିନ ପ୍ରକୃତ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଉଭୟ ଦେଶର ନେତାଙ୍କ ଭିତରେ। ବିଶ୍ୱ ବାଣିଜ୍ୟିକ ବିବାଦ ବର୍ତ୍ତମାନ ଯେଭଳି ରହିଛି, ଭୂ ରାଜନୀତିକ ଅସ୍ଥିରତା, ତା ଭିତରେ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି, କାରଣ ବାଣିଜ୍ୟ ଠାରୁ ଆରମ୍ଭ କରି ରଣନୀତିକ ସହଯୋଗ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି। ଏବଂ ଯଦି ଆମେ ବାଣିଜ୍ୟ ଏବଂ ଶକ୍ତି ସହଯୋଗ କଥା ମଧୁସ୍ମିତା ଦେଖିବା, ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିକୁ ଆଗକୁ ବଢାଇବା ହେଉ, ଆମଦାନୀ ଶୁଳ୍କ ଟାରିଫ ହ୍ରାସ କରିବା ହେଉ ଏବଂ ପରସ୍ପରର ବଜାର ଭିତରକୁ ସହଜରେ ପ୍ରବେଶ କରିବା, ଏସବୁକୁ ନେଇ ଦୁଇ ଦେଶ ନେତା ଆଲୋଚନା କରିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳା କଥା ଯଦି ଆମେ ଦେଖିବା, ଗ୍ଲୋବାଲ ସପ୍ଲାଏ ଚେନରେ ଯୋଉ ଅସ୍ଥିରତା କଥା କୁହନ୍ତୁ, ସମସ୍ୟା କଥା କୁହନ୍ତୁ, ଏହା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ଆମେରିକାରୁ ଭାରତକୁ ଅଧିକ ପରିମାଣର ତେଲ, ଗ୍ୟାସ ରପ୍ତାନୀ ବୃଦ୍ଧି କରିବା, ଏ ନେଇ ମଧ୍ୟ କଥାବାର୍ତ୍ତା ହୋଇଛି। ସେଇଭଳି ଡିଫେନ୍ସ ଓ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ମଧ୍ୟ ଜୋର ଦିଆଯାଇଛି। ଦୁଇ ଦେଶର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରତିରକ୍ଷା ସହଯୋଗ କିଭଳି ବୃଦ୍ଧି ହେବ, ଡିଫେନ୍ସ ପାର୍ଟନରସିପ କଥା ଆମେ କୁହନ୍ତୁ, ଏ କିଭଳି ବୃଦ୍ଧି ପାଇବ, ତା ଉପରେ ମଧ୍ୟ ଜୋର ଦିଆଯାଇଛି। ଏହା ସହିତ ଭବିଷ୍ୟତର ଆଧୁନିକ ଜ୍ଞାନକୌଶଳ ଯେଭଳିକି artificial intelligence, AI, quantum technology, digital ଭିତ୍ତିଭୂମି, ଏ କ୍ଷେତ୍ରରେ ମଧ୍ୟ ମିଳିତ ଭାବରେ କାର୍ଯ୍ୟ କରିବାକୁ ପ୍ରାଥମିକତା ଦିଆଯାଇଛି।
ଇଏ ଦୁଇଟି କଥାକୁ ଏଡ଼ାଇ ଦିଆଯାଇ ନପାରେ। ଦୁଇ ଶକ୍ତି ଯେତେବେଳେ ଇଏ ମହାମିଳନ ହେଉଛି, ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟେ ପଟେ ଶାନ୍ତି ଉପରେ ବିଶ୍ୱାସ ରଖିଥାନ୍ତି ମୋଦି ସବୁବେଳେ, ଟ୍ରମ୍ପ କିନ୍ତୁ ସବୁବେଳେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି ଏବଂ ବିଶ୍ୱାସ ରଖନ୍ତି ଆକ୍ରମଣ ଉପରେ। ତ ଏଇଠି କୋଉଠି ନା କୋଉଠି ଇଏ ଦୁଇ ନେତା ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି, ତ ବହୁତ କିଛି ପ୍ରସଙ୍ଗ ଅଣାଯାଇପାରେ, ବହୁତ କିଛି ପ୍ରସଙ୍ଗ ଆଲୋଚନା ହେଇପାରେ, କିନ୍ତୁ ୟା ଭିତରେ ଯୁଦ୍ଧର ଯୋଉ ସ୍ଥିତିକୁ ନେଇକି ମଧ୍ୟ କିଛି ଆଲୋଚନା ହେଇପାରେ କି, ସୋନିତା?
ଆପଣ କହିଲେ ମଧୁସ୍ମିତା, କାରଣ ବର୍ତ୍ତମାନ ପଶ୍ଚିମ ଏସିଆ ସଙ୍କଟ କଥା କୁହନ୍ତୁ, ୟୁକ୍ରେନ ଯୁଦ୍ଧ, ବିଶ୍ୱରେ ଯେଭଳି ଭାବରେ ଅସ୍ଥିରତା ଦେଖାଦେଇଛି, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ତେଣୁ ଦୁଇ ନେତା ମଧ୍ୟ ଏ ପ୍ରସଙ୍ଗକୁ ନେଇ ମଧ୍ୟ ମାନସ ମନ୍ଥନ କରିଛନ୍ତି। ଏବଂ ଯେଭଳି ଭାବରେ ଆମେ ଦେଖିବା, ଗଲ୍ଫ ଅଫ ଓମାନ କଥା କୁହନ୍ତୁ, ଯେଭଳି ବିଭିନ୍ନ ସାମୁଦ୍ରିକ ଘଟଣାବଳୀ ଭାରତୀୟ ନାବିକଙ୍କ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରୁଛି, ଗତ କିଛି ଦିନର ଘଟଣାକ୍ରମ ଯଦି ଆମେ ଦେଖିବା, ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକ ଅଞ୍ଚଳ ସ୍ଥିରତା କଥା କୁହନ୍ତୁ, ଏସବୁ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି ଉଭୟ ନେତାଙ୍କ ଭିତରେ। ତେଣୁ ଦୁଇ ଦେଶର ବ୍ୟାପକ ସ୍ତରୀୟ ବିଶ୍ୱ ରଣନୀତିକ ସହଭାଗିତା, କମ୍ପ୍ରିହେନ୍ସିଭ ଗ୍ଲୋବାଲ ଷ୍ଟ୍ରାଟେଜିକ ପାର୍ଟନରସିପକୁ ଆଗାମୀ ଦିନରେ କିଭଳି ଆହୁରି ଅଧିକ ସୁଦୃଢ କରାଯାଇ ପାରିବ, ମଜବୁତ କରାଯାଇ ପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଦୃଷ୍ଟି ଦିଆଯାଇଛି। ଏହା ସହିତ ଇଣ୍ଡୋ ପ୍ରଶାନ୍ତ ମହାସାଗର ସୁରକ୍ଷା, ଚୀନର ବଢୁଥିବା ପ୍ରଭାବକୁ ରୋକିବା ଏବଂ ଇଣ୍ଡୋ ପାସିଫିକ ରିଜିୟନକୁ ମୁକ୍ତ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଭାରତ ଆମେରିକା ଭିତରେ ଏଇ କଥାବାର୍ତ୍ତା, ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଏଇ କଥାବାର୍ତ୍ତାକୁ ଗୁରୁତ୍ୱ ଦିଆଯାଉଛି। ମଧୁସ୍ମିତା।
ଧନ୍ୟବାଦ ବହୁତ ବହୁତ ଆଲୋଚନା ପାଇଁ ସୁନିତା ରାଉତରାୟ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।